ସନ୍ଧ୍ୟାବେଳେ ଆମେ ତିନି ଜଣ ବାହାରି ଆସିଥିଲୁ ମାର୍କେଟକୁ, କାହିଁକିନା ଧନିଆ ଦଉଛି ପାର୍ଟି। ବାଟ ସାରା ଧନିଆର ପ୍ରଶଂସା କରି କରି ଆମେ ପହଞ୍ଚି ଯାଇଥିଲୁ ହାଇଦ୍ରାବାଦ ରେଷ୍ଟୁରାଣ୍ଟରେ। ବିକଳିଆ ପରି ଅର୍ଡର କରିଦେଇଥିଲୁ, ଭାଇ ଯାହା ଅଛି ଦେଇ ଚାଲ, କାହିଁକିନା ମାଗଣା ମିଳିଲେ ପିଛା ଖାଇ ଚାଲ। ଆଉ ଭାଇ ତ ଆମର ବେପାରୀ, କିଛି ଡେରି ନ କରି ଧରେ ଦେଇଥିଲେ ଚିକେନ କୁରକୁରି ମାନେ ପକୋଡ଼ା। ପକୋଡ଼ା ସରୁ ସରୁ ଭାଇ ଆଣିକି ଧରେ ଦେଇଥିଲେ ହାଇଦ୍ରାବାଦୀ ଚାଉମିନ। ଆଜି ଧନିଆ ପାଳି ପଡ଼ିଯାଇଛି ବୋଲି ଧନିଆ ମନଟା ଭାରି ଦୁଃଖ। ଧନିଆର ମନ ଦୁଃଖ ଦେଖି ସତରେ କହୁଛି, ମତେ ଟୋଟାଲ ବି ଭଲ ଲାଗୁନି। ତଥାପି ମୁଁ କଣ କରିବି, ମୋ ସାଙ୍ଗ ଦଉଛି ମାନେ ମୁଁ ଟିକେ ଦାବିକି ଖାଇବି। ପାଟି ହାତ ଜମା ବି ବନ୍ଦ କରୁନି, ମୋ ମନ ଏତେ ଦୁଃଖ। ଦୋକାନୀ ଭାଇଙ୍କର ବୋଧେ ମନ ବୁଝିଲାନି, ସାଙ୍ଗେ ସାଙ୍ଗେ ଆଣିକି ଧରେଇଦେଲେ ବଡ ବଡ ରୋଲ। ତଥାପି ଆମେ ଆଉ କାହିଁକି ଛାଡ଼ିବୁ, ଆମେ ବି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେଲୁ। ଫାଇନାଲି ଆମେ ଧନିଆର ପକେଟ ପୁରା ସଫା କରିଦେଇଛୁ, ମାନେ ତାର ସବୁ ପଇସା ଖର୍ଚ୍ଚ କରିଦେଇଛି। ଏତିକିରେ ଆମେ ଖାଇବା ବନ୍ଦ କରିକି ଲାଷ୍ଟକୁ ଟିକେ କୋଲ୍ଡ ଡ୍ରିଙ୍କସ୍ ମାରିବା ପାଇଁ ପଳେଇଲୁ ମଣି ଭାଇ ଦୋକାନକୁ। ଆପଣମାନଙ୍କୁ କେମିତି ଆମ ଭିଡ଼ିଓଟା ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଧନିଆ ତ ପକୋଡ଼ା ଆଜି ଖାଲି କରିଦେଇଛି। ଆପଣମାନେ କୋଉ ଭାଇ ଭଉଣୀ ମାନଙ୍କର ଏମିତି କରିଛନ୍ତି, ଟିକେ କମେଣ୍ଟ ବକ୍ସରେ ନିହାତି ଭାବେ। ଜୟ ଜଗନ୍ନାଥ। ରହିଲୁ, ଦେଖା ହବା ଗୋଟେ ନୂଆ ଭଲ ଆଉ ଏଇଭଳିଆ ବିକଳିଆ ବ୍ଲଗରେ।